ପଟ୍ଟାମୁଣ୍ଡାଇ ବ୍ଲକର ବଳଦପୁର ପଞ୍ଚାୟତର ବାଲିପାଟଣା ଗ୍ରାମରେ ପହଞ୍ଚି ଏଠି ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ଏ ବିଶ୍ୱ ଶାନ୍ତି ମହାଯଜ୍ଞ ବିଶ୍ୱର କଲ୍ୟାଣ ପାଇଁ ଏବଂ ସମାଜର ମଙ୍ଗଳ ପାଇଁ। ଆସ ଆମେ ପଚାରି ବୁଝିବା କେବେଠାରୁ ଆରମ୍ଭ ହେଲା। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ ଟିକେ ଦେବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ନକ୍ଷତ୍ର ଦାସ, ବାଲିପାଟଣା ବିଶ୍ୱଶାନ୍ତି ମହାଯଜ୍ଞ କମିଟିର।
ଏ କେବେଠାରୁ ଆରମ୍ଭ ହେଲା?
ଆଜକୁ 41 ବର୍ଷ ତଳେ, 41 ବର୍ଷ ପୂର୍ବରୁ ନିରବଚ୍ଛିନ୍ନ ଭାବରେ ଏ ବିଶ୍ୱ ମହାଯଜ୍ଞ ଚାଲୁ ରହିଛି। ଏଥିରେ ସମାଜର କଲ୍ୟାଣ ତଥା ପରିବାରର କଲ୍ୟାଣ ପାଇଁ ଏହି ଯଜ୍ଞ ଅନୁଷ୍ଠିତ ହେଉଛି। ସୁଦକ୍ଷ ପଣ୍ଡିତମାନେ ଯଜ୍ଞରେ ଅଂଶଗ୍ରହଣ କରି ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଅବସରରେ ଗୋମେଳଣ, ହରିହାଟ ଇତ୍ୟାଦି ଚାଲିଅଛି ଏବଂ ଅନ୍ନଯଜ୍ଞ ନିରବଚ୍ଛିନ୍ନ ଭାବରେ ଚାଲୁ ରହିଛି।
ଆଜି ଯଜ୍ଞର ଶେଷ ଦିନ।
ଆଜି ହେଉଛି ଯଜ୍ଞର ଶେଷ ଦିନ, ପୂର୍ଣ୍ଣାହୁତି ଦିବସ।
ଆଜି ଆଉ କ'ଣ କାର୍ଯ୍ୟକ୍ରମ ଅଛି? ଗୋ ସେବା?
ଗୋ ମେଳଣ, ଗୋ ସେବା ଆଉ ହରିହାଟ ତଥା ଅନ୍ୟାନ୍ୟ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଜି ରାତି 10ଟା ଭିତରେ ସମ୍ପନ୍ନ ହେବ।
ଧନ୍ୟବାଦ। କ'ଣ ଆଜ୍ଞା ଟିକେ ପରିଚୟ ଦେବେ?
ମୋ ନାଁ ଉପେନ୍ଦ୍ର କୁମାର ଦାସ। ମୁଁ ଏଠି ଯଜ୍ଞର ଆଚାର୍ଯ୍ୟ ଭାବରେ ରହିଛି। ଆମେ ଦୀର୍ଘଦିନ ଯଜ୍ଞ ଆରମ୍ଭ ଠାରୁ ଏଠାକୁ ଆସୁଛୁ ଏବଂ ଆମେ ଏବେ ଆଳି ଶାସନରୁ ବ୍ରାହ୍ମଣମାନେ ଆସିଛୁ ଯଜ୍ଞ କରିବା ପାଇଁ।
କେତେ ବର୍ଷ ହେଲା ଆସିଲେ?
ପ୍ରାୟ ଯଜ୍ଞର ଆରମ୍ଭରୁ ଆସୁଛୁ। ମଝିରେ ମଝିରେ ବର୍ଷେ ବର୍ଷେ ଆସିନାହିଁ, ଅନ୍ୟମାନେ ମଧ୍ୟ ଆସିଛନ୍ତି ଆମ ଟିମ୍ରୁ। ଆଉ ଆରମ୍ଭରୁ ଆମେ ଆସୁଛୁ। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି। ଆଜି ସକାଳୁ ସୂର୍ଯ୍ୟ ଆମର ଅନ୍ନପୂର୍ଣ୍ଣା ପୂଜା, ଶାଲା ଶୋଧନ, ତାପରେ ସୂର୍ଯ୍ୟ ପୂଜା ସରିଛି।
ଗୋ ପୂଜା?
ପୂଜା ମଧ୍ୟ ସରିଛି। ଆଉ ଏହାପରେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ତାପରେ ଗୋ ମେଳା ମଧ୍ୟ 108 ଗୋରୁ ତାଙ୍କର ସବଚ୍ଛା ବାଛୁରୀ ସହିତ ଆସିବେ, ସେମାନଙ୍କୁ ଖାଦ୍ୟ ଦିଆଯିବ। ତାପରେ ମଧ୍ୟାହ୍ନରେ ସାମୂହିକ ଭୋଜନ ଅଛି। ତାପରେ ରାତିରେ ହରିହାଟ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଏଥିସହିତ ଆଜି ରାତିରେ ପୂର୍ଣ୍ଣାହୁତି କରାଯିବ।
ପରିଚୟ ଦେବେ।
ମୋ ନାଁ ପ୍ରିୟବ୍ରତ ଓଝା, ବାଲିପାଟଣା ଗ୍ରାମବାସୀ।
କେବେଠାରୁ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେଲା?
ବିଶ୍ୱଶାନ୍ତି ମହାଯଜ୍ଞ ଆମର ପ୍ରାୟ 41 ବର୍ଷ, 41ତମ ଯଜ୍ଞ ଏଇଥର ପୂର୍ଣ୍ଣ ହେଲା।
ଆଉ ଆଜି ତାର ଶେଷ ଦିନ।
ଆଜି ଶେଷ ଦିନ। ଆଜି ଶେଷ ଦିନରେ ଆମର ପ୍ରୋଗ୍ରାମ ରହିଛି। ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା ସରିଛି। 10 ଘଟିକା ସମୟରେ ଆମର ହେବ ଗୋ ମେଲଣ, 64 ଗାଈଙ୍କୁ ନେଇ ପୂଜା କରାଯିବ। ଆଉ ସନ୍ଧ୍ୟାବେଳକୁ ହରିହାଟ ହେବ ଆଉ ରାତ୍ରି 9 ଘଟିକା ସମୟରେ ପୂର୍ଣ୍ଣାହୁତି ହେବ।
ଆଜ୍ଞା, କ'ଣ ପରିଚୟ ଦେବେ?
ନିରଞ୍ଜନ ମହାପାତ୍ର, ଆମେ ଯଜ୍ଞର ପୁରୋହିତ।
କେତେ ବର୍ଷ ହେଲା ପୂଜା?
ଏଠି ତ ତାଙ୍କର 41 ବର୍ଷ ହେଲାଣି, ଆମେ ପ୍ରାୟ 15 ବର୍ଷ ହେଲା ଏଠିକି ଆସୁଛୁ।
15 ବର୍ଷ ହେଲା।
ଆଜ୍ଞା। ଏଠି ଯଜ୍ଞ ତ ବିଧିବିଧାନ ଅନୁସାରେ ତାଙ୍କର ହୁଏ। 5 ଦିନ ଯଜ୍ଞ ହେଇ ପୂର୍ଣ୍ଣାହୁତି ଦିନ ତାଙ୍କର ଗୋ ମେଲଣ ହୁଏ, ଗୋ ପୂଜା ହୁଏ।
ଅନ୍ୟ ଦିନମାନଙ୍କରେ ସବୁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ହୁଏ। ତାପରେ ଆଜି ଆମର ରାତିରେ ହରିହାଟ ହୋଇ ଯଜ୍ଞ ସମାପନ ହୁଏ।
ଧନ୍ୟବାଦ। ହଁ ଆଜ୍ଞା, ଟିକେ ପରିଚୟ।
ମୁଁ ଭାଗୀରଥି ମହାପାତ୍ର। ମୁଁ ଏ ଯଜ୍ଞରେ ପ୍ରଧାନ ଆଚାର୍ଯ୍ୟ ଅଛି। ଆଉ ଏଇ ଯଜ୍ଞ ମୁଁ 4 ବର୍ଷ ହେଲା ଏଠିକି ଆସୁଛି। ଯଜ୍ଞ ଆଜି ଶେଷ ଦିବସ, ଆଜି ରାତି 9ଟା।
ଧନ୍ୟବାଦ। କ'ଣ ଟିକେ ପରିଚୟ ଦେବେ ଆଜ୍ଞା?
ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀ।
ଆଜ୍ଞା।
ମୁଁ ଆସିଲି 25 ବର୍ଷ ହେଇଗଲା। ଆଉ ଏଠି ଯଜ୍ଞ ଆଜି ଇଏ ପୂଜା, ସୂର୍ଯ୍ୟ ପୂଜା ଆରମ୍ଭ ହେଲା ସକାଳ 8ଟାରେ। ତାପରେ ଗୋ ପୂଜା ହେଲା। ତାପରେ ଗୋ ମେଲଣ ହେବ 10 11ଟା 11ଟାରେ। 64 ଗାଈ ନେଇ ଗୋ ମେଲଣ ହେବ। ତାପରେ ରାତି 9ଟା 15
ଧନ୍ୟବାଦ। ଆଜ୍ଞା, ପରିଚୟ ଦେବେ ଟିକେ।
ମୋ ନାଁ ରାମଚନ୍ଦ୍ର ଦାସ। ମୁଁ 10 ବର୍ଷ ହେଲା ଏ ଅନୁଷ୍ଠାନ ସହିତ ସମ୍ପୃକ୍ତ ଅଛି। ମୁଁ ଜଣେ ଯଜ୍ଞର ଆଚାର୍ଯ୍ୟ।
କେତେ ବର୍ଷ ହେଲା ଆସୁଛନ୍ତି? 10?
ମୁଁ 10 ବର୍ଷ ହେଲା ଅନୁଷ୍ଠାନ।
ଧନ୍ୟବାଦ।